ଓଡ଼ିଶାର ଗର୍ବ ଓ ଗୌରବ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି ଜନ୍ମଦିନ। ୧୯୫୮ ମସିହା ଜୁନ୍ ୨୦ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଏକ ଅଖ୍ୟାତ ପଲ୍ଲୀ ଉପରବେଡ଼ାରେ ଜନ୍ମଗ୍ରହଣ କରିଥିବା ଏହି ପ୍ରଥମ ନାଗରିକଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ତେବେ ଭାରତର ସର୍ବୋଚ୍ଚ ଆସନ ଅଳଙ୍କୃତ କରିବା ପରେ କେମିତି ବଦଳିଛି ତାଙ୍କର ଜୀବନ ଯାତ୍ରା, ରାଷ୍ଟ୍ରପତି ଭବନରେ କିଭଳି ରହିଛି ତାଙ୍କର ଦିନଚର୍ଚ୍ଚା, ପ୍ରଥମ ଓଡ଼ିଆ ଟେଲିଭିଜନ ଚ୍ୟାନେଲ ଭାବରେ ରାଷ୍ଟ୍ରପତି ଭବନ ଭିତରକୁ ଯାଇ ଆମେ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଇସିନା ହିଲ୍ର ଭବ୍ୟତା ସହ ଦେଖାଇବୁ ସେଠାରେ କିପରି ସମାହିତ ଦେଶର ବିବିଧତା ଏବଂ ଖାସ୍ କରି ଓଡ଼ିଆ ସଂସ୍କୃତିର ଛାପ। ଓଡ଼ିଆ ଟେଲିଭିଜନ ଇତିହାସରେ ପ୍ରଥମ ଥର ମହାମହିମଙ୍କ ବାସଭବନରୁ ମହାକଭରେଜ ରାଷ୍ଟ୍ରପତି ଭବନରେ ଓଟିଭି ଦେଖିପାରିବେ ଆପଣ ଆଜି ରାତି ୮ଟାରେ।